ପାରାଦୀପ ବେଲ୍ଟଲାଇନ ତଳେ ବାଇକ୍ ବାଇକ୍ ମୁହାଁମୁହିଁ ଧକ୍କା, 5 ଜଣ ଆହତ, ମେଡିକାଲରେ ଭର୍ତ୍ତି। ଖବର ଅନୁଯାୟୀ, ଆଜି ରାତ୍ର 10ଟା ବାଜି 25 ମିନିଟ୍ ସମୟରେ ପାରାଦୀପର ମଧୁବନ ନିକଟସ୍ଥ ବେଲ୍ଟଲାଇନ ନିକଟରେ ସବଷ୍ଟେସନ ପଟୁ ଯାଉଥିବା ବାଇକ୍ ସମ୍ମୁଖରେ ଆସୁଥିବା ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ରେ ବସିଥିବା ଆରୋହୀ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଗୁରୁତର ଥିବାରୁ 4 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଆହତ ହୋଇଥିବା ପରିବାର ହେଉଛନ୍ତି ପାରାଦୀପ ରେଲୱେରେ ଚାକିରି କରିଥିବା ବେଳେ ଧକ୍କା କରିଥିବା ଯୁବକ ସ୍ଥାନୀୟ ଏମ୍ପାର୍ସ ହୋଟେଲର କାର୍ଯ୍ୟ କରୁଥିବା ପ୍ରଶାନ୍ତ ସ୍ୱାଇଁ ଓ ପ୍ରକାଶ ବଳ ଜଣାପଡ଼ିଛି।